ବର୍ତ୍ତମାନ ସମାଜରେ ମହଙ୍ଗା ମାଡ଼। ଶୀତ ଋତୁ ଆସିଲେ ଯେତେବେଳେ ଶୀତବସ୍ତ୍ର ଖୋଜାଯାଏ, ସେତେବେଳେ ଅନେକ ଗରିବ ଶ୍ରେଣୀ ଲୋକ ଯେ ଗାମୁଛା ଖଣ୍ଡେ କିଣିବାକୁ ସାପକ୍ଷ ନୁହନ୍ତି। ସେତେବେଳେ ଅସ୍ତରଙ୍ଗ ଜିଅଳ ଗ୍ରାମର ଗାଦିବ୍ରହ୍ମ ଯୁବ ପରିଷଦ ନିଜ ନିଜ ରୋଜଗାରେ ପାଣ୍ଠି ସଞ୍ଚୟ କରି ସେହି ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହିତ ନିଶାମୁକ୍ତ ହୋଇ ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମେ ଅନେକ ଅନୁଷ୍ଠାନ ଦେଖିଛୁ ଆଉ ବୁଲିଛୁ ମଧ୍ୟ। ଅନେକ ଅନୁଷ୍ଠାନ ଯେତେବେଳେ ବାର୍ଷିକ ଉତ୍ସବରେ ଅର୍ଥ ଆଦାୟ କରି ଭୋଜି, ମତ୍ସ୍ୟ, ମାଂସ, ନିଶାଗ୍ରସ୍ତ ଆଡ଼କୁ ଅଗ୍ରସର ହେଉଛନ୍ତି, ସେତିକିବେଳେ ଏହି ଗାଦିବ୍ରହ୍ମ ଯୁବକ ପରିଷଦ ନିଶାମୁକ୍ତ ହୋଇ ନିଜ ନିଜ ପାରିଶ୍ରମିକ ଆଦାୟ କରି ଅସହାୟ ଲୋକଙ୍କୁ ସହାୟତା କରିବା ସହିତ ଅନ୍ୟମାନଙ୍କୁ ନିଶାଠୁ ଦୂରେଇ ଦେଇ ସାମାଜିକ କଲ୍ୟାଣ କାର୍ଯ୍ୟ ହାତକୁ ନେବା ପାଇଁ ପରାମର୍ଶ କରିଛନ୍ତି। ଆଜିର ଯୁବକ ଆସନ୍ତାକାଲିର ଭବିଷ୍ୟତ। ନୂତନ ଭାରତବର୍ଷ ନିର୍ମାଣରେ ଆମ ଯୁବକମାନଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି ଏହି ଅନୁଷ୍ଠାନ। ଭୋଜି ମହୋତ୍ସବ, ନିଶା ଦ୍ୱାରା ଅନେକ ସମୟରେ ଯୁବକମାନଙ୍କ ଅକାରଣେ ଅକାଳ ବିୟୋଗ ଘଟୁଛି। ମାତ୍ର ଯୁବକମାନେ ପଥଭ୍ରଷ୍ଟ ନ ହୋଇ ଏଭଳି କାର୍ଯ୍ୟ କଲେ ଆମ ସମାଜରେ ଅନେକ ପରିବର୍ତ୍ତନ ନିଶ୍ଚିତ ଆସିବ।
ଆଉ ମୋର ନାଁ ନୀଳକଣ୍ଠ ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ, ବୟସ୍କ ଲୋକ ଏ ଗାଁର।
କଣ କହିବା?
ଆଜି ଆଜି ଏ ଗ୍ରାମ ଯୁବକ ଦଳ ତରଫରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି
ଏଥିରେ ଆମ ଗ୍ରାମର ସମସ୍ତ ଗରିବ ବୟସ୍କ ଲୋକକୁ, ଅନ୍ୟାନ୍ୟ ପିଲାଙ୍କୁ ଦିଆଯାଉଛି ସବୁ ବସ୍ତ୍ର। ଯୁବ ବର୍ତ୍ତମାନ ଅବସ୍ଥା ଯାହା ଯୁଗ ଚାଲିଛି, ଯୁବକମାନେ ସବୁ ନିଶା ସବୁ ହେଉଛନ୍ତି। ତେଣୁ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ, ଯୁବକମାନେ ସୁମାର୍ଗକୁ ନେବା ପାଇଁ ଏ ଯୁବ ପରିଷଦ ଆମର ଆଗେଇ ଆସିଛି। ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ହେଲେ ଦେଶ ଆଗେଇବ, ଆମ ବ୍ଲକ ଆଗେଇବ, ସମାଜ ଉନ୍ନତି ହେବ। ମୁଁ ଏତିକି କହି ବିଦାୟ ନେଉଛି।
ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ସ୍ୱାଇଁ, ଗାଦି ଗୋସାଇଁ ଯୁବ ପରିଷଦ ଏକ କର୍ମକର୍ତ୍ତା। ପବିତ୍ର ବଡ଼ ଓଷା ଉପଲକ୍ଷେ ଆମେ ଗାଁର କିଛି ଯୁବଗୋଷ୍ଠୀ ତାଙ୍କ ପକେଟ ଖର୍ଚ୍ଚରୁ କିଛି ପଇସା ସଞ୍ଚୟ କରି ଗାଁର ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ କମ୍ବଳ ପ୍ରଦାନ କରିବାର ବ୍ୟବସ୍ଥା କରିଛୁ। ଶୀତର ପ୍ରଥମ ଲହରୀ ଓଡ଼ିଶାକୁ ଛୁଇଁଛି, ତେଣୁ ଆମେ ଯୁବକ ବନ୍ଧୁମାନେ କିଛି କିଛି ପଇସାର ସଞ୍ଚୟ କରି ସେମାନଙ୍କୁ ଆଜି କମ୍ବଳ ପ୍ରଦାନ କରିଛୁ। ତ ମୁଁ ଓଡ଼ିଶାର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଅନୈତିକ କାମ କି ନିଶା ଦ୍ରବ୍ୟରେ ନ ମାତି ଏଇସବୁ ସମାଜର ମଙ୍ଗଳ ପାଇଁ କାମ କରନ୍ତୁ, ତାକି ଓଡ଼ିଶା ଆମର ଭଲ ରାଜ୍ୟ ରୂପେ ଗଣିତ ହେବ। ଚିନ୍ତାଧାରା ଆସିଲା, ଗାଁରେ ବହୁତ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ, ସେମାନେ ହଇରାଣ ହେଉଛନ୍ତି, ଯାହାଙ୍କର ବହୁତ ପ୍ରକାର ପଇସା ନାହିଁ, କମ୍ବଳ ୟୁଜ୍ କରିପାରୁନାହାନ୍ତି। ୟା ପରେ ଆମେ ମଶାରୀ ବି ଦେବା ପାଇଁ, ବର୍ଷା ଦିନରେ ମଶାରୀ ବି ଦେବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ସେମାନଙ୍କୁ ଆମେ ଏ କମ୍ବଳ ଦେଲେ ସେମାନେ ଆମକୁ ଆଶୀର୍ବାଦ ଦେବେ ଆଉ ସେମାନେ ନିଜରେ ଭଲରେ ବି ସେ ଶୀତ ଦିନକୁ ଯୋଉ 4 ମାସ ଆମର ଶୀତ ଯୁବପିଢ଼ିକୁ ଏଇ ବାର୍ତ୍ତା ଦେବି କି ସମସ୍ତେ ସମାଜର ମଙ୍ଗଳ ପାଇଁ ଆସନ୍ତୁ, ମଙ୍ଗଳ ପାଇଁ ନିଜ ନିଜର।
ଯୁବପିଢି କି ବାର୍ତ୍ତା ଦେବେ?
ଆମେ ଆଜି ରବିବାର ଛୁଟି ଦିନରେ ଆସି ଆମେ ଏମିତି କାମ କରୁଛୁ। ସମସ୍ତଙ୍କୁ ମୁଁ ଏଇ ଅନୁରୋଧ କରିବି କି ନିଜ ନିଜର ସମୟ ବାହାର କରି ସମାଜରେ ଯୋଉ ଯୋଉ ଅସୁବିଧା ଅଛି, ସେ ଅସୁବିଧାକୁ ଦୂରୀକରଣ ପାଇଁ ନିଜର ପ୍ରୟାସ କରନ୍ତୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।